ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସୋ ଫ୍ରେଣ୍ଡ, ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ବର୍ତ୍ତମାନ ଆମର ବିଶ୍ୱଶାନ୍ତି ନାମଯଜ୍ଞ ମୁନିପଦାରେ ଅଛି, ବିଶ୍ୱଶାନ୍ତି ନାମଯଜ୍ଞ ଗୋଦାମ ଗୃହରେ। ତ ଚାଲନ୍ତୁ ଦେଖିବା ଗୋଦାମ ଗୃହରେ କ'ଣ ସବୁ ମାଲ ଆସିଛି। ଆମେ ବର୍ତ୍ତମାନ ଗାଡ଼ି ଅନଲୋଡ଼ିଂରେ ଅଛୁ, ଭାଇମାନେ ଅଛନ୍ତି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମର ଗୋଦାମ ଗୃହରେ କ'ଣ ଅଛି। ତ ଦେଖୁଥିବେ ବର୍ତ୍ତମାନ ଗାଡ଼ିରୁ ମାଲ ଅନଲୋଡ଼ ଚାଲିଛି, ଦେଖନ୍ତୁ।
ନା ନା, ରହିବନି, ସବୁ ଭିତରକୁ ଯିବ, ସବୁ ଭିତରକୁ ଯିବ, ଭିତରକୁ ହେଇକି ଯିବ।
ତ ଦେଖୁଥିବେ ଏଇଟା ହେଉଛି ଚାଉଳ ବସ୍ତା।
ଗୋଟେ ପୁରା ନେଇକି ଯିବ ନା, ଢାଳିଦେ ଦି ଚାରିଟା ପାଞ୍ଚଟା ପୁରା ପୁରେଇ ଦବ, ଟଲ ନଦବ, ସେଇପଟରେ ନେଇକି ଢାଳିଦବ।
ତ ଫ୍ରେଣ୍ଡ ଦେଖୁଥିବେ ବର୍ତ୍ତମାନ ଆମର ସେବାକାରୀ ଭାଇମାନେ ସବୁ ନିଜ ନିଜ ସେବାରେ ଲାଗିଛନ୍ତି। ତ ଦେଖନ୍ତୁ, ଦେଖୁଥିବେ ଏଠି ସେବାକାରୀ ଭାଇମାନେ ଗାଡ଼ି ଅନଲୋଡ଼ କରୁଛନ୍ତି। ତ ଯାହା ପନିପରିବା ଆସିଛି ମାଲ ଖାଲି ହେଉଛି। ଦେଖନ୍ତୁ ଦେଖୁଥିବେ ସେବାକାରୀ ଭାଇମାନେ ନିଜ ନିଜ କାମରେ ସବୁ ଲାଗି ପଡ଼ିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ସେଠି ଗାଡ଼ି ଲାଗିଛି, ଗାଡ଼ି ଅନଲୋଡ଼ ଚାଲିଛି, ଦେଖନ୍ତୁ। ତ ଦେଖୁଥିବେ ସେବାକାରୀ ଭାଇମାନେ ନିଜ ନିଜ କାମରେ ବ୍ୟସ୍ତ। ସେପଟରେ ଗାଡ଼ି ବି ଅନଲୋଡ଼ ସରିଗଲାଣି। ସୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆମର ଗୋଦାମ ଗୃହରୁ ପଳେଇ ଆସିଛି। ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଦେଖୁଥିବେ ବର୍ତ୍ତମାନ ଜଣେ ଆମର ସାନ ଭାଇ, ସେ କହିଲେ ଭାଇ ମୋତେ ଟିକେ ଦିଅ, ମୁଁ ଟିକେ ବ୍ଲଗ୍ ବନେଇବି। ତ ଦେଖନ୍ତୁ ଭାଇ କ'ଣ କହୁଛନ୍ତି।
ହ୍ୟାଲୋ, ହାଏ, ନମସ୍କାର, ନମସ୍କାର ବନ୍ଧୁ। ଆମେ ବର୍ତ୍ତମାନ ଯେଉଁ ବିଶ୍ୱଶାନ୍ତି ନାମଯଜ୍ଞ ମଣ୍ଡପରେ ରହିଛୁ। ମୁଁ ବର୍ତ୍ତମାନ ବିଶ୍ୱଶାନ୍ତି ନାମଯଜ୍ଞ ପଡ଼ିଆରେ ରହିଛି, ଯେଉଁ ମୁନିପଦାରେ ବିଶ୍ୱଶାନ୍ତି ନାମଯଜ୍ଞ ଏଠି ନବରାତ୍ର ଚାଲିଛି 9 ଦିନ କାଳ। ସେଇଠାରେ ମୁଁ ବର୍ତ୍ତମାନ ଯେଉଁ ବାହାରି ଆସିଛି ଗୋଦାମ ଘରେ, ବର୍ତ୍ତମାନ ମୁଁ ରୋଷେଇ ଶାଳକୁ ନେଉଛି। ଏଠାରେ ରୋଷେଇ ଚାଲିଛି, ଆମର ସେବାକାରୀମାନେ ଯେଉଁ ରୋଷେଇ ଚଲେଇଛନ୍ତି। ଏଠାରେ ପ୍ରସାଦ ବି ରେଡ଼ି ହେଇସାରିଛି, ଆଉ ଏଠି କଟାକଟି ଚାଲିଛି, ପରିବାପତ୍ର ସବୁ ସେବାକାରୀମାନେ କାଟୁଛନ୍ତି। ଯାହା ହଉ, ବହୁତ ସୁନ୍ଦର ସହଯୋଗ ଏଇଠାକାର ଲୋକମାନଙ୍କର, ଆମ ଏଇ ଅଞ୍ଚଳର ଲୋକମାନେ। ଏଠାରେ ଚାଲିଛି, କଟାକଟି ଚାଲିଛି, ଆପଣ ଦେଖନ୍ତୁ। ଏ ତ ସବୁ ବସିକି କଟାକଟି କରୁଛନ୍ତି। ଏପଟେ ମୁଁ ରୋଷେଇ ଶାଳକୁ ନେବି, ଏଠି ମଧ୍ୟ ରୋଷେଇ ଚାଲିଛି, ଆମର ସେବାକାରୀମାନେ ଅଛନ୍ତି। ଏଠି ରୋଷେଇ ଚାଲିଛି, ଆପଣମାନେ ଦେଖନ୍ତୁ। ଏଠି ଗୋଟେ କେତେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି।
ବିଶ୍ୱଶାନ୍ତି ନାମ ଯଜ୍ଞ ଏଇଠାକାର ଅଞ୍ଚଳ ଲୋକମାନଙ୍କ ଦ୍ୱାରା ଆୟୋଜନ କରାଯାଇ ଏଇଠି ବିଶ୍ୱଶାନ୍ତି ନାମ ଯଜ୍ଞ ହେଉଛି।
ରୋଷେଇ ଶାଳରେ ସେବାକାର ଭାଇମାନେ ବର୍ତ୍ତମାନ ଯେ ଯାହା ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତ ଦେଖନ୍ତୁ ବର୍ତ୍ତମାନ। ତ ଦେଖୁଥିବେ କଟା ହେଇକି ରହିଛି ଆଳୁ, ଫୁଲକୋବି, ବନ୍ଧାକୋବି, କଞ୍ଚା କଦଳୀ। ତ ଦେଖୁଥିବେ ବର୍ତ୍ତମାନ ସେବାକାର ଭାଇମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ସବୁ। ଇଏ ସେବାକାରୀ ଭାଇ ପଳେଇ କହିଲେଣି ଘରକୁ। ତ ଦେଖନ୍ତୁ, ଇଏ ସେବାକାରୀ ଜଣକ ଆସିଛନ୍ତି ସେବା କରିବା ପାଇଁ ନା ଘରକୁ ଯିବା ପାଇଁ? ଦେଖନ୍ତୁ, ବର୍ତ୍ତମାନ ମୋତେ ସେ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି ଏ ସେବାକାରୀ ଭାଇ ଜଣକ। ଦେଖନ୍ତୁ, ଦେଖନ୍ତୁ, ଏ ସେବାକାରୀ ଭାଇ ଘରକୁ ଯିବା ପାଇଁ ବ୍ୟସ୍ତ। ସେବାକାରୀ ଭାଇ ଜଣକ ନିଜ କାମରେ ବ୍ୟସ୍ତ ପୁରା। ଦେଖନ୍ତୁ, ସଫା କରୁଛନ୍ତି ବର୍ତ୍ତମାନ। ଏଠି ଦେଖନ୍ତୁ, ଇଏ ଭାଇ ଜଣକ ଟଲି ଲଗେଇଲେଣି, ଏଇଟା ସଫା ହବ। ଇଏ କାଳିଆ ଭାଇ ଦେଖୁଛନ୍ତି ବର୍ତ୍ତମାନ ସେବାରେ। ଦେଖନ୍ତୁ, ଏଇ ଅଳିଆ ଯେଉଁ ଅଛି ଏଇଟା ଲୋଡ଼ିଂ ହେବ ଟଲିରେ, ସେ ବାହିରେ ଯାଇକି ପଡ଼ିବ। ଦେଖନ୍ତୁ, ଇଏ ସେବାକାରୀ ଭାଇ ଜଣକ ନିଜ କାମରେ ବ୍ୟସ୍ତ ପୁରା। ଦେଖନ୍ତୁ, ଅଦା ନେଇକି ଆସିଲେ, ଅଦା ଏখানে ପେଷ୍ଟ ହବ। ଦେଖୁଥିବେ। ଏଠି ଦେଖନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ସେବାକାରୀ ଭାଇ ବର୍ତ୍ତମାନ ଟଲିରେ ଲୋଡ୍ କରୁଛନ୍ତି। ଦେଖନ୍ତୁ, ତ ଦେଖନ୍ତୁ, ଏ ଟାଙ୍କିରେ ଡାଲମା ଏଇଟା ଖାଲି ଅଛି, ଏଥିରେ ବି ରହିବ। ଦୀର୍ଘ 9 ଦିନ ଧରି ଅନୁଷ୍ଠିତ ଚାଲୁଅଛି ବିଶ୍ୱ ଶାନ୍ତି ନାମଯଜ୍ଞ ମୁନିପଦାରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଅଛି।
ଆଶୀର୍ବାଦ ଯାହା ଅଛି ଆଉ ଠାକୁରଙ୍କ ଆଶୀର୍ବାଦ ଯାହା ଅଛି ଆମେ ସେୟା କରୁଛୁ।
କହିବ କହିବ। ଦେଖନ୍ତୁ, ସେବାକାରୀ ଭାଇ ଜଣକ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ନା।
ଦେଖୁଥିବେ, ଇଏ ସେବାକାରୀ ଭାଇ ଜଣକ ତାଙ୍କ ନିଜ କାର୍ଯ୍ୟରେ ବ୍ୟସ୍ତ।
24 ଘଣ୍ଟା ଚା।
ଯେଉଁ ଆମର ସେବାକାରୀ ଭାଇମାନେ ଆସିଛନ୍ତି, ତାଙ୍କ ସେବାରେ ଇଏ ଅଛନ୍ତି। କେବଳ ତାଙ୍କର ଦାୟିତ୍ୱ ହେଲା ଯେ ଚା ବନେଇବେ, କାରଣ ସେ ଯେଉଁ ଚା ବନାନ୍ତି ବହୁତ ସ୍ୱାଦିଷ୍ଟ।
ସମସ୍ତେ ନେବେ।
ତ ସେବାକାରୀ ଭାଇମାନଙ୍କର ଏତେ ପସନ୍ଦ ଯେ ଏ ଭାଇ ଜଣକ ଚା ବନେଇବେ। ଦେଖନ୍ତୁ। ତ ଦେଖୁଥିବେ, ସେବାକାରୀ ଭାଇମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତ ଦେଖୁଥିବେ, ବର୍ତ୍ତମାନ ମସଲା କଟା ଚାଲିଛି। ଆଜ୍ଞା। ତ ଦେଖୁଥିବେ, ଏଠି ସେବାକାରୀ ଭାଇମାନେ ଚାଉଳ ଗାଡ଼ି ଲାଗିଛି। ଇଏ ହେଉଛନ୍ତି ସେବାକାରୀ ଭାଇ ଜଣକ। ଦେଖନ୍ତୁ।
ଦେଖୁଥିବେ, ବର୍ତ୍ତମାନ ଆମର ଯେଉଁ ଡାଲମାଟା ହେଇଯାଇଛି।
ଟୋଟାଲି ମିସ୍ ହେଇନି, ଟୋଟାଲି ମିସ୍ କରିନେଇ। ସେଗୁଡ଼ା କିଏ ଅଲଗା ହେଇଛି? ମିଶେଇବା ଦରକାର ନା, ଗୋଟେ ଜିନିଷଟା ସିଏ ମସଲା ଦେଇଗଲେ ତମେ ତାକୁ ନ ମିଶେଇଲେ ସେ ମସଲା ନ ମିଶିଲେ କେମିତି ହେଇଗଲା? ମିସ୍।
ଦେଖୁଥିବେ, ଆମର ପରିବେଷଣ ଭାଇମାନେ ନିଜ ନିଜ କାମରେ ସବୁ ଲାଗି ପଡ଼ିଛନ୍ତି, କାରଣ ଆନନ୍ଦ ବଜାର ଖୋଲିଯିବ, ପ୍ରସାଦ ସେବନ କାର୍ଯ୍ୟକ୍ରମ। ତ ଦେଖୁଥିବେ, ସେବାକାରୀ ଭାଇମାନେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଦେଖୁଥିବେ, ଭକ୍ତମାନେ ପ୍ରସାଦ ସେବନ କରିବେ ଆନନ୍ଦ ବଜାରରେ। ତ ଗେଟ୍ ସାମ୍ନାରେ ଭିଡ଼ ବି ଲାଗିଲାଣି ଭକ୍ତମାନଙ୍କର। ତ ଆମେ ବି ରେଡ଼ି ଅଛୁ। ଦେଖନ୍ତୁ, ଆନନ୍ଦ ବଜାର ଖୋଲା ହେଇଯାଇଛି, ପ୍ରସାଦ ସେବନ ପାଇଁ ଭକ୍ତମାନେ ଆସିଗଲେଣି। ପାଖାପାଖି 7000 ଲୋକଙ୍କର, 7000 ଭକ୍ତଙ୍କର ପ୍ରସାଦ ସେବନ ପାଇଁ ପ୍ରସାଦ ରେଡ଼ି ହେଇଛି। ଏଇ ତ ସୋ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।